ଏ ଗାଡ଼ି ପୂଜା ହେଇଗଲା ନା? ଏ କୋଉ ଭାଷାରେ କଥା ହଉଛନ୍ତି ବି ଜମା ବୁଝା ପଡୁନି। କ'ଣ ତମ ଗାଡ଼ି ପୂଜା ହେଲା, ତମ ଭାଷା ଟିକେ କହିଲ। ତମ କୁହ, ମୋ ଗାଡ଼ି ପୂଜା ହେଇଗଲା କହିଲ।
ଗାଡ଼ି ପୂଜା ୟାନା।
ଗାଡ଼ି ପୂଜା।
ପୂଜା ୟାନା।
ୟାନା, ୟାନା ମାନେ ଗାଡ଼ି ପୂଜା ହେଇଗଲା ନା କ'ଣ? ଭୀମ, ଭୀମ, ତମ ଭାଷା ଆସୁଛି ନା? ତ ଫାଇନାଲି ଆମର ଗ୍ରୀନ୍ ରୁମ୍ରେ ବର୍ତ୍ତମାନ ପ୍ରଥମ ଗାଡ଼ି ପୂଜା କଲେ ଆମର ଏଇ ହେଉଛନ୍ତି ଆମର ଜଣେ କର୍ମଚାରୀ ବନ୍ଧୁ। ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍। ଚାଲିଲେ, ଗାଡ଼ି ପୂଜା ସରିଲା ତାଙ୍କର। ଲେମ୍ବୁ ଏଠି ପୂଜା ହେଲା। ଆଉ ଆମର ଠାକୁର ପୂଜା ଯିଏ ଆମର ନନା ଅଛନ୍ତି, ବର୍ତ୍ତମାନ ଗାଡ଼ି ପୂଜା କରିବେ। ଆମ ଟିମ୍ର ସବୁ ଗାଡ଼ି ବର୍ତ୍ତମାନ ପୂଜା ହେବ। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଢେର ସାରା ଶୁଭେଚ୍ଛା। ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େ ରଖନ୍ତୁ। କୋଣାର୍କ ଗଣନାଟ୍ୟ ଟିମ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା କୁମାର। ତ ଆସନ୍ତୁ ଦେଖିବା ଆଜି ଆମର ବିଶ୍ୱକର୍ମା ପୂଜା କେମିତି ପାଳନ କରାଯାଉଛି ଆଉ ଗାଡ଼ି କେମିତି ପୂଜା ହେଉଛି, ଯାତ୍ରା ଅନୁଷ୍ଠାନରେ କେମିତି ସବୁ ପର୍ବପର୍ବାଣୀକୁ ପାଳନ କରାଯାଏ। ଆକ୍ଚୁଆଲି ଟିକେ ମୋତେ ଥଣ୍ଡା ହେଇଯାଇଛି, ମେଡ଼ିସିନ ବି ଖାଇଛି, ଟିକେ ଭଲ ବି ଲାଗୁନି। ଆମ ଟିମ୍ର ପ୍ରାୟ ମ୍ୟାକ୍ସିମମ୍ କଳାକାର କର୍ମକର୍ତ୍ତାଙ୍କୁ ପୁରା ଜ୍ୱର, ଥଣ୍ଡା। ପଥର, ଭୀମ ପଥର ନେଇକି ଆସିଲେଣି, ଇଟା ନେଇ ଆସିଲେଣି। ବର୍ତ୍ତମାନ ଗାଡ଼ି ପୂଜା ହେବ। ଆମ ସବୁ ଗାଡ଼ି ଅଲରେଡ଼ି ଧୁଆ ସରିଲାଣି। ନନା ମଧ୍ୟ ପୂଜା ସାମଗ୍ରୀ ନେଇକି ଆସୁଛନ୍ତି। ବର୍ତ୍ତମାନ ସବୁ ଗାଡ଼ି ପୂଜା ହେବ। ତ ଆସନ୍ତୁ ଦେଖିବା କେମିତି ଆଜି ରହୁଛି ଆଜିର ଗାଡ଼ି ପୂଜା ଅବସରରେ ଆମର ଏଇ ମାହୋଲ। ବର୍ତ୍ତମାନ ମୁଁ ଅଛି କୋଣାର୍କ ଅଫିସ ପାଖରେ। ଏପଟେ ସବୁ ଜିନିଷପତ୍ର ମଧ୍ୟ ଅଛି। ଦେଖନ୍ତୁ, ଏ ହେଉଛି ଆମର ବିନ୍ଧାଣୀ, ଜଣେ ବଢ଼େଇ କର୍ମଚାରୀ ୱିଥ୍ ବଢ଼େଇ, 2 ଇନ୍ 1 କାମ କରୁଛନ୍ତି। ଆଉ ବର୍ତ୍ତମାନ ପୂଜା ହେବ ଗାଡ଼ି ସବୁ। ସବୁ ଡ୍ରାଇଭର ବନ୍ଧୁମାନେ ଅଛନ୍ତି। ଆଉ ଏତେ ସାରା ଲେମ୍ବୁ। ବର୍ତ୍ତମାନ ଆମର ଏଇ ଗାଡ଼ି ପୂଜା ଚାଲିଛି, ଦେଖନ୍ତୁ।
ଗଙ୍ଗା ଗଙ୍ଗୈବ ଗଙ୍ଗା ଗଙ୍ଗୈବ ପରମାଗତି ଅପବିତ୍ର ପବିତ୍ର ବା ସର୍ବଭାଗତ ତସ୍ମରି ପୁଣ୍ଡରୀକାକ୍ଷଂ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରବାସ ପୁଷ୍କରାଣୀ ଚ ତୀର୍ଥାନାୟ ଅସ୍ମି କାଲେ ଭବନ୍ତ୍ୟଂ ନମୋ ଗଙ୍ଗା ଗଙ୍ଗା ନମୋ ଗଙ୍ଗା ନମୋ ନମୋ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ନାଗେନ୍ଦ୍ର ମାଧବ ମାଧବ ହରି ମାଧବ ମାଧବ ବାକ୍ୟଂ ସର୍ବକାର୍ଯ୍ୟେଷୁ ମାଧବ ସର୍ବଶାନ୍ତି ହରି ମୁଖଦା ମୁଖଦା ଗଙ୍ଗା ଗଙ୍ଗେ।
ଆମର ପ୍ରଥମ ଗାଡ଼ି ବିନ ଭାଇ ପୂଜା ହେଲାନି ପ୍ରଥମ। ଆଉ ତମ ଗାଡ଼ି ପୂଜା ହେବନି ଭାଇ?
ଆମ ଗାଡ଼ି ସେଠି ବା ଅଛି ଦୁଇଟା ଯାକ।
ଗାଡ଼ି ଧୁଆ ଧୁଇ ସରିଛି, ପୂଜା ହେବ ନା? ଭାଇ, ଟିକେ ତମ ପରିଚୟ ଦଉନ, ତମ ନାଁ କ'ଣ?
ମୋହନ ଚରଣ ନାୟକ।
ମୋହନ ଭାଇ। ମୋହନ ଭାଇଙ୍କ ଗାଡ଼ି ପ୍ରଥମେ ପୂଜା ହେଲା କୋଣାର୍କ ଗଣନାଟ୍ୟର। ଇଏ କେଉଁ ଗାଡ଼ି?
ଇଲେକ୍ଟ୍ରିକ୍।
ଇଲେକ୍ଟ୍ରିକ୍ ଗାଡ଼ି, ଲାଇଟ୍ ସେକ୍ସନ୍। ଲାଇଟ୍ ସେକ୍ସନର କେତୋଟି ଗାଡ଼ି ଅଛି ଆମ ଟିମ୍ର?
ଦୁଇଟି।
ଦୁଇଟି ଲାଇଟ୍, ଦୁଇଟି। ଆଉ ସାଉଣ୍ଡ?
ସାଉଣ୍ଡ ଗୋଟିଏ।
ସାଉଣ୍ଡ ଗୋଟିଏ। ବିନୟ ଭାଇ, ଏ ବର୍ଷ କେଉଁ ଗାଡ଼ି ଚଲାଉଛ ତମେ?
ଚେୟାର ଗାଡ଼ି।
ଚେୟାର ଗାଡ଼ି, ଠିକ୍ ଅଛି। ବର୍ତ୍ତମାନ ପୂଜା ଆମର ଲାଇଟ୍ ଗାଡ଼ି ପ୍ରଥମେ ପୂଜା ହେଲା ନା? ପ୍ରଥମେ ମୋହନ ଭାଇଙ୍କ ଗାଡ଼ି। ମୋହନ ଭାଇ ହେଉଛନ୍ତି, ଦେଖନ୍ତୁ, ୟୁନିଫର୍ମରେ ଅଛନ୍ତି, ଖୁସି ଲାଗୁଛି ମୋହନ ଭାଇ। ଆଉ ପ୍ରଥମେ ଗାଡ଼ି ପୂଜା ହେଉଛି, ଲାଇଟ୍ ଗାଡ଼ି ପୂଜା ଚାଲିଛି। ନନା ଆସିକି ଲାଇଟ୍ ଗାଡ଼ି ପୂଜା କଲେ ସକାଳ ସକାଳ। ଆଜି ବିଶ୍ୱକର୍ମା ପୂଜା ଅବସରରେ ଯାତ୍ରା ଅନୁଷ୍ଠାନର ବର୍ତ୍ତମାନ ଗାଡ଼ି ପୂଜା, ଗାଡ଼ି ପୂଜାର ମାହୋଲ। ଏକ ନୂଆ ଭିଡ଼ିଓ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଦେଖନ୍ତୁ, ଜୟ ଜଗନ୍ନାଥ। ମୋହନ ଭାଇ କରେନି ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋହନ ଭାଇ ଟିକେ ଆଧ୍ୟାତ୍ମିକ ଲୋକ। ସେ ପ୍ରତି ମାନେ ସବୁ ଦେବାଳୟ ଜାଗାକୁ ଯାଆନ୍ତି, ନାମ ସଂକୀର୍ତ୍ତନ ଏସବୁ ମେଳା ମହୋତ୍ସବରେ ଯୋଗ ଦିଅନ୍ତି।
ଅଛି।
ହଁ, ଆଜି ଅଛି। କେଳୁ ଭାଇ ମୋତେ କହିଥିଲେ।
ଯିବା।
କେଳୁ ଭାଇ କହିଥିଲେ, କିନ୍ତୁ ମୁଁ କ'ଣ ହେଉଛି ନା, ଆକ୍ଚୁଆଲି ଆମର ଜଣେ ଚାଲି ଯାଇଛନ୍ତି ତ ଆମର ଟିକେ ଠିକ୍ ନାହିଁ। ଦେବାଳୟ ଜାଗାକୁ ଯିବାଟା ମୋର ଠିକ୍ ହେବନି।
ନାଇଁ।
ଟିକେ ମୁଁ ଦୂରେଇକି ରହିବି। ମୋ ଗାଡ଼ି ମଧ୍ୟ ଧୋଇକି ଭୀମ ଆଣିଲା ପରେ ପୂଜା ବର୍ତ୍ତମାନ କରେ। ମୁଁ ଗାଡ଼ିକି ଛୁଇଁବିନି।
ଠିକ୍ ଅଛି।
ଆକ୍ଚୁଆଲି ଆପଣମାନେ କହିଥିଲେ, ସଜେଷ୍ଟ କରିଥିଲେ, ଭାଇ ଆକ୍ସିଡେଣ୍ଟ ପରେ ଯେତେବେଳେ ଗାଡ଼ି ଆସିବ ଗାଡ଼ି ପୂଜା କରିବେ ଡେଫିନେଟଲି। କିନ୍ତୁ ଗାଡ଼ି ଆଜି ପୂଜା କରିବାର ହିଁ ଥିଲା, ଗାଡ଼ି ପୂଜା ବି କରିନଥିଲି। ତେଣୁ ଆଜି ପୂଜା କରିବା। ଗାଡ଼ି ପୂଜା କଲା ପରେ ଖୁବ୍ ଶୀଘ୍ର ବି ଏକ୍ସଚେଞ୍ଜ ବି ହେଇଯିବ। ଆପଣମାନେ କହିଥିଲେ କେବେ କ'ଣ ଆସିବ, କିନ୍ତୁ ସମୟ କହିବ କେତେବେଳେ କ'ଣ ହେବ କ'ଣ ନ ହେବ। ଦେଖିବା, ଖୁବ୍ କମ୍ ଦିନ ଭିତରେ ବି ଚେଞ୍ଜ କରିବାର ଯୋଜନା ଅଛି, ଗାଡ଼ି ଏକ୍ସଚେଞ୍ଜ କରିବା ଯୋଜନା ଅଛି। ତ ଦେଖିବା କ'ଣ ହେଉଛି। ନନା, ତୁମ ନାଁ କ'ଣ?
ସୁଧୀର ପଣ୍ଡା।
ସୁଧୀର ପଣ୍ଡା। ତମ ଘର କେଉଁଠି ନନା?
ଆମ ଘର ବାଲେଶ୍ୱର।
ବାଲେଶ୍ୱର?
ଆଜ୍ଞା।
ବାଲେଶ୍ୱର କେଉଁ ଜାଗା?
ବାଲେଶ୍ୱର ଭୋଗରାଇ।
ବାଲେଶ୍ୱର ଭୋଗରାଇ। ବର୍ତ୍ତମାନ ନନା ପୂଜା ଅଛନ୍ତି।
4 କିଲୋ ବାନ୍ଧେ।
ଭିତରୁ ମୁଁ ଦେଇ ଦଉଛି ପଟେ ନେଇକି।
ହଉ।
ଭିତରୁ ପଳା।
ପୁରୁଣାଟା ତମର ଖୋଲିଲାନି?
ତୁମର ଖୋଲ ବାନ୍ଧ ଯାହା
ଦେଖନ୍ତୁ, ଇଏ ହେଉଛି ଆମର ଅଫିସ୍ ବୋଲେରୋ, କୋଣାର୍କ ଗଣନାଟ୍ୟର ଅଫିସ୍ ବୋଲେରୋ, ଯେଉଁ ଗାଡ଼ି ଅଫିସ୍ କାମରେ ବ୍ୟବହାର କରାଯାଏ। ଆମ କଳାକାରମାନଙ୍କର ଯେତେବେଳେ ସ୍ୱାସ୍ଥ୍ୟ କୌଣସି ଖରାପ ହୁଏ, ମେଡ଼ିକାଲ କାମ ହେଉ କିମ୍ବା କୌଣସି ବ୍ୟକ୍ତିଗତ କାମ ହେଉ, ସେତେବେଳେ ଏଇ ଗାଡ଼ି ବ୍ୟବହାର କରାଯାଏ। ଯେତେବେଳେ ମେସ୍ ମଧ୍ୟ ଦୂର ବାଟରେ ଥାଏ, କଳାକାରମାନଙ୍କର ଖାଇବା ପିଇବା ପାଇଁ ବନ୍ଦୋବସ୍ତ କରାଯାଏ। ଆମର ଅନ୍ୟ କେଉଁ କେଉଁ ଗାଡ଼ି ଆଜି ପୂଜା ହେଉଛି, ଆମର ବସ୍ ମଧ୍ୟ ଏଇଠି ଅଛି, ମୋ ଗାଡ଼ି ମଧ୍ୟ ଏଇଠି ଅଛି। ଆସନ୍ତୁ ଦେଖିବା କେମିତି ଗାଡ଼ି ପୂଜା ଚାଲିଛି କୋଣାର୍କ ଗଣନାଟ୍ୟର।
ଟିକେ 10 ଟଙ୍କା ଦେମି ନା ପ୍ରଭୁ ଜଗନ୍ନାଥ।
ସର୍ବଜନ।
10 ଟଙ୍କା ଆସିବ ଦେମି। ନିଅ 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 ନିଅ।
ଥାଲେ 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 ଥାଲେ।
ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ ଗାଡ଼ି ପୂଜା ସରିଲା, ବର୍ତ୍ତମାନ ଟିକେ ଯିବେ ମୋ ଗାଡ଼ି ପାଖକୁ। ଗାଡ଼ି ପୂଜା ସରିଲା ପରେ ଆଉଥରେ ବର୍ତ୍ତମାନ ଟିକେ ବୁଲାବୁଲି ଅଛି ମଧ୍ୟ। ବର୍ତ୍ତମାନ ମୋ ଗାଡ଼ି ପୂଜା ହେବ। ଆପଣମାନଙ୍କର ସଜେସନ୍ ରଖିକି ନିଶ୍ଚିତ ଭାବେ ବିଶ୍ୱକର୍ମା ପୂଜା ତ ମୁଁ ପୂଜା କରେ, ତେଣୁ ବର୍ତ୍ତମାନ ପୂଜା କରିବା ପାଇଁ ନନା ପଳେଇ ଆସିଲେଣି। ଆମର କୋଣାର୍କ ଟିମ୍ର ଯିଏ ସୁଧୀର ନନା ଅଛନ୍ତି, ସୁଧୀର ନନା। ଚାରିଟା ଚକାରେ ଚାରିଟା ଆଉ ଇଏ ଗାଡ଼ି ପୂଜା ସରିଲା ପରେ ମୋ ନାଇଁ ତମେ ଟିକେ ଗାଡ଼ିଟା ଖାଲି ଆଗକୁ ଟିକେ ଗଡ଼େଇ ଦେବ ହେଲା, କାହିଁକିନା ମୁଁ ପ୍ରଥମ ଥର କାହିଁକି ଛୁଇଁବି ହେଲା କି?
ଦିଅ 5।
ହଁ, ନିଅ ଚାବିଟା ଧରି ଦେଇଥାଅ। ନନା ଯେତେବେଳେ କହି ଗଡ଼େଇବା ପାଇଁ ଟିକେ ଗଡ଼େଇ ଦେବ। ଭୀମା, ପୂଜା ସାମଗ୍ରୀ କ'ଣ କ'ଣ ଅଛି ସେଇ ଲେମ୍ବୁ ଲଙ୍କା ସବୁ ଦିଅ ନନାଙ୍କୁ। ବସ୍ ଧୁଆ ସରିଛି ନା? ଆମ ବାବୁ ଭାଇ ଡ୍ରାଇଭର କାହାନ୍ତି?
ଯାଇଛନ୍ତି, ଘରକୁ ଯାଇଛନ୍ତି, ସେ ନାହାନ୍ତି।
ତମ ଦାୟିତ୍ୱରେ ଅଛି ଆଜିର ପୂଜା ନା?
ଆଜିର ପୂଜା ମୋ ଦାୟିତ୍ୱରେ ଅଛି। ଆଉ
ପୁଣ୍ୟା ଭାଇ ଆମର ବସ୍ର ହେଲ୍ପର। ଠିକ୍ ଅଛି, ଗାଡ଼ି ପୁରା ଧୋଇକି ରେଡ଼ି କରିସାରିଲେଣି। ବର୍ତ୍ତମାନ ପୂଜା ହେବ। ବସ୍ ଏଠି ଅଛି, ବସ୍ ମଧ୍ୟ ପୂଜା ହେବ କୋଣାର୍କ ଗଣନାଟ୍ୟର।
ସୁଖଦା ମୁଖଦା ଗଙ୍ଗା ଗଙ୍ଗୈବ ପରମାଗତି ଅପବିତ୍ର ପବିତ୍ର ବା ସର୍ବଭାଗତ ଯସ୍ମରି ପୁଣ୍ଡରୀକାକ୍ଷଂ ସବାଞ୍ଚର ଯତ୍ର ଗୟା ଗଙ୍ଗା ପ୍ରଭା ବିଶ୍ୱ ପ୍ରାଣ ସନାବ୍ରିନ ଭିନ୍ନ ଭିନ୍ନ ସମାପ ଭିନ୍ନ ସାତି ସଦ୍ୟଦେବ ଦେବ।
ଯୋଉଟା ନନା ବନ୍ଧା ହେଇଛି ସେଟା ଟିକେ ଖୋଲିଦେବ ନା? ଖୋଲା ସରିଛି ବୋଧେ? ହଁ, ବାସ୍ ବାସ୍।
ମଙ୍ଗଳ।
ଦ୍ୱିତୀୟ କୃଷ୍ଣ ନାଗସ୍ୟ ଗୋତ୍ର।
ଗୋତ୍ର ହରିପ୍ରିୟା ଦେବ ନମସ୍ତେ ସର୍ବସ୍ୱ।
ଗାଡ଼ି ପୂଜା ହେଲା। ପ୍ରଥମେ ମୁଁ ଗାଡ଼ିରେ ବସିବିନି, ଯେଉଁଥିପାଇଁ କି ବର୍ତ୍ତମାନ ମୋହନ ଭାଇ ଟିକେ ଲେମ୍ବୁ ଦିଆଗଲା ନା, ସେ ଗାଡ଼ି ଟିକେ ଆଗକୁ ଗଡ଼େଇବେ, ସେଥିପାଇଁ ବର୍ତ୍ତମାନ ମୋହନ ଭାଇ ରେଡ଼ି ଅଛନ୍ତି। ମୋହନ ଭାଇ ଯିବ ଟିକେ ଷ୍ଟେରିଂରେ ବସିବ? ଠିକ୍ ଅଛି, ଧନ୍ୟବାଦ ମୋତେ ସାହାଯ୍ୟ କରିଥିବାରୁ। ସେଥିରେ ଗଣ୍ଠି ପକେଇ ଦିଅ। ଏଇ ଯେଉଁ ଝୁଲେଇ ନ ଭୀମ, ହଁ ସେଇଟା ତ ହେଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୋହନ ଭାଇ ଗାଡ଼ି ଗଡ଼େଇବା ପାଇଁ ରେଡ଼ି। ମୋ ଗାଡ଼ି ହବ ନା? ନେଇ ଆସ। ବାସ୍ ବାସ୍ ବାସ୍। କର୍ମା ପୂଜା ଆଉ ଟିକେ ମୋ ଦେହ ଭଲ ନଥିଲା, ସେଥିପାଇଁ ଭାବିଲି ଟିକେ ଚଣ୍ଡିଖୋଲ ମେଡ଼ିକାଲ ଆସିଲି। ସେଥିପାଇଁ ବିଶେଷ କରି ମୋର ଦୁଇ ଜଣ ସବସ୍କ୍ରାଇବର ଆଉ ଦୁଇ ଜଣ ବନ୍ଧୁ ଏତେ ଭଲ ପାଉଛନ୍ତି, ମୋତେ ନେଇକି ଆସିଛନ୍ତି ମେଡ଼ିକାଲ। ଭାଇ, ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ମୋ ନାଁ ହେଲା ଶ୍ରୀଧର ପରିଡ଼ା।
ଶ୍ରୀଧର ପରିଡ଼ା।
ପରିଡ଼ା।
କୋଉ ଜାଗା ଘର ଆପଣଙ୍କର କୋଉଠି?
ଆମ ଘର କୁଆଖିଆ ଭୋଟକା।
କୁଆଖିଆ ଭୋଟକା। ଭୋଟକା ମାନେ ଆମ କୋଣାର୍କ ଅନୁଷ୍ଠାନ ଯାତ୍ରା ପରିବେଷଣ କରିଦେବେ। ଆଉ
ଏପ୍ରିଲ ମାସରେ ଆସିବ ଆମ ଗାଁକୁ, 24 ତାରିଖ ଅଛି ଆଉ।
ଏଇ ବର୍ଷ?
ହଁ, ଏଇ ବର୍ଷ।
2024?
24।
ଏଇ ଯାତ୍ରା ଋତୁ ନା?
ଆଜ୍ଞା।
2024 ଭୋଟକା।
ଭୋଟକା।
ଆଉ ଆପଣମାନେ ମଧ୍ୟ ଭଲ ପାଇବା ଦଉଛନ୍ତି, ଖୁସି ଲାଗୁଛି। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁଟା ଭାଇ ଚିକୁ, ଆମ ଘରଟା କୁଆଖିଆ, ମୁଁ ଚଣ୍ଡିଖୋଲରେ ରହୁଛି। ଆଉ
ଚଣ୍ଡିଖୋଲ ରହୁଛନ୍ତି?
ଆଜ୍ଞା।
ହେଉଛନ୍ତି ଚିକୁ ଭାଇ, ଜଣେ ଯାତ୍ରା ପ୍ରେମୀ, ବିଶେଷ କରି ମୋର ସବସ୍କ୍ରାଇବର, ଜଣେ ଶୁଭ ଚିନ୍ତକ। ଭାଇ, ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ଭଲ ପାଇବା ଦିଅନ୍ତୁ। ମାନେ ମୋ ଭଏସ୍ ବି ଶୁଭୁନି। ଭାଇ କହିଲେ, ଭାଇ ଚାଲୁନୁ ମେଡ଼ିକାଲ ଟିକେ ଆସିବା। ତ ENT ଆମେ ସାର୍ଙ୍କ ପାଖକୁ ଆସୁ। ଦେଖନ୍ତୁ, ବିଜୟ ସାର୍, ଚଣ୍ଡିଖୋଲ, ବିଜୟ କୁମାର ଶତପଥୀ। ଆମେ ସେଇ ନର୍ସିଂ ହୋମ୍ରେ ଅଛୁ। ଆମର ଅନ୍ୟ ଜଣେ ଭୀମ ଆଉ ଧନୀ, ଅନ୍ୟ ଜଣେ ଡ୍ୟାନ୍ସର ଝିଅ, ସିଏ ମଧ୍ୟ ଆସିଛନ୍ତି। ତ ଟିକେ ଟ୍ରିଟମେଣ୍ଟ କରିକି ଆମେ ଯିବୁ ବର୍ତ୍ତମାନ ରୁମ୍କୁ। ଭାଇ, thank you ଆଜିର ସାହାଯ୍ୟ ପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।